ବାତ୍ୟା ୟାସ୍ର ମୁକାବିଲା ନେଇ ଆଜି ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଏନ୍ଡିଏମ୍ଏ ଅଧିକାରୀ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ଚଳାଚଳ ସଚିବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ୟାସ୍ର ମୁକାବିଲା ନେଇ ଆଜି ସ୍ଥିତି ସମୀକ୍ଷା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଏନ୍ଡିଏମ୍ଏ ଅଧିକାରୀ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ଚଳାଚଳ ସଚିବ ଯୋଗ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, କ'ଣ ଅଧିକ ତଥ୍ୟ, କେତେବେଳେ ଏହି ବୈଠକ ବସିବ?
ଦେଖନ୍ତୁ ମଧୁ, ଯେହେତୁ ଆଉ 2 ଦିନ ରହିଲା ବାତ୍ୟା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାକୁ ଟଚ୍ କରିବାର ସମ୍ଭାବନା ରହିଛି, ତାକୁ ନେଇକି ଆଜି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି ଏବଂ ସ୍ଥିତି ସମ୍ପର୍କରେ ଏବଂ ପ୍ରସ୍ତୁତି କିଭଳି ଭାବେ କରିଛନ୍ତି ଏନଡିଏମଏ ର ଟିମ୍, ତା ସହିତ ପାୱାର ଏବଂ ସିଭିଲ ଏଭିଏସନରେ କିଭଳି ଭାବେ ପ୍ରସ୍ତୁତି ରହିଛି, ଟେଲିକମ ଡିପାର୍ଟମେଣ୍ଟର କିଭଳି ପ୍ରସ୍ତୁତି ରହିଛି ଏବଂ ତା ସହିତ ଅର୍ଥ ସାଇନ୍ସ ସହିତ ମଧ୍ୟ ଏଇ ବୈଠକ କରିବେ ଏବଂ ଏଇ ସବୁ ବିଭାଗର ମୁଖ୍ୟ ସଚିବ ମାନେ ସାମିଲ ରହିବେ। ଏବଂ ତାହା ସହିତ ସୂଚନା ମିଳୁଛି ଯେ ଗୃହ ବିଭାଗର ସଚିବ ମଧ୍ୟ ଏଠାରେ ସାମିଲ ହେବାର ସମ୍ଭାବନା ରହିଛି। ଏବଂ ସମସ୍ତ ବିଷୟ କିଭଳି ଭାବେ ପ୍ରସ୍ତୁତି ରହିଛି, କେତେ ଏନଡିଆରଏଫ ର ଟିମ୍ ଏବଂ ଏନଡିଏମଏ ର କିଭଳି ମ୍ୟାନେଜମେଣ୍ଟ ରହିଛି, କେତେ ଟିମ୍ ପଠାଯାଇଛି, କାରଣ ଯାହା କୁହାଯାଉଛି ଯେ ଏଇ ବାତ୍ୟା ଅତ୍ୟନ୍ତ ଭୟାନକ ଭାବରେ ଆସିବ ଏବଂ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରହିଛି ଏବଂ 26 ତାରିଖରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ତ ପ୍ରସ୍ତୁତି ସମ୍ପର୍କରେ ଆଜି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାତ୍ୟା ୟସ୍ର ମୁକାବିଲାକୁ ନେଇ ଆଜି ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି। ବୈଠକରେ ଏନ୍ଡିଏମ୍ଏ ଅଧିକାରୀ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ଚଳାଚଳର ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।